Hello and welcome back to another new episode of Cuttack Dahibara series. ଆଉ ଆଜିର ଏପିସୋଡ଼ ହେଲା ଏପିସୋଡ଼ 2। ଆଉ ଆଜି ଆମେ ଯାଉଛେ ଆଉ ଗୋଟେ ନୂଆ ଦହିବରା ଜାଗା ଏକ୍ସପ୍ଲୋର କରିବା ପାଇଁ। ତାହେଲେ ଡେରି ନ କରି ଚାଲନ୍ତୁ ଯିବା। ତ ଭାଇମାନେ, ଆମେ ଆସି ପହଞ୍ଚିଯାଇଛୁ କଟକର ସେକେଣ୍ଡ ଦହିବରା ସ୍ପଟ୍କୁ। ଆଉ ଇଏ ହେଲେ ଆମର ସନ୍ତୋଷ ଭାଇ, ଯିଏକି କଟକ ଚାନ୍ଦିନୀ ଚୌକ ପୋଷ୍ଟ ଅଫିସ୍ ସାମ୍ନାରେ ତାଙ୍କର ଏଇ ଛୋଟିଆ ଠେଲା ଲଗେଇକି ସକାଳ ଦହିବରା ବିକନ୍ତି। ଆଉ ଏଇଠି ମିଳେ ଦହିବରା ଆଳୁଦମ ଘୁଗୁନି ସହିତ ଗରମା ଗରମ ସ୍ପଞ୍ଜି ଇଡଲି, ଯାହାକି ସକାଳ ଜଳଖିଆ ପାଇଁ ପୁରା ଏକଦମ ବଢ଼ିଆ ଖାଇବା। ଆଉ ସକାଳ ବେଳା ୟାଙ୍କର ଦହିବରା ଆଉ ଆଳୁଦମ ସହିତ ଇଡଲି ଖାଇବା ପାଇଁ ଲୋକଙ୍କ ଭିଡ଼ ସବୁବେଳେ ଜମେ। ଦେଖିପାରୁଥିବେ, ମୋ ସାମ୍ନାରେ ବି ବହୁତ ସାରା ଲୋକ ଅଛନ୍ତି। ଆଉ ଏଇ ଭିଡ଼ ସେମିତି ଚାଲିଥାଏ। ଭାଇ କଣ୍ଟିନ୍ୟୁଅସଲି ଦହିବରା, ଆଳୁଦମ ଆଉ ଇଡଲି ସର୍ଭ କରିଥାନ୍ତି। ପାର୍ସଲ ବି ବହୁତ ସାରା ଯାଏ ଆଉ ତା ସହିତ ଲୋକ ଖାଇବା ପାଇଁ ବି ଭିଡ଼ ଜମେଇଥାନ୍ତି। ଆଉ ଇଏ ଦେଖିପାରୁଥିବେ ଆଳୁଦମ ଭାଇ, ପୁରା ଏକଦମ ଅଲଗା ପ୍ରକାର ରୋଗନ ଦେଖିପାରୁଥିବେ ଉପରେ ଭାସୁଛି। ଆଉ ତା ସହିତ ଭାଇ ଏହାର ଟେଷ୍ଟ ବି ବହୁତ ଅଲଗା ପ୍ରକାର ଥାଏ। ଆଉ ଗୋଟେ ଜିନିଷ, କଟକର ପ୍ରତି ଦହିବରା ଆଳୁଦମରେ ଆଳୁଦମ ଦେଖିବେ ସବୁ ଜାଗାରେ ଅଲଗା ଥାଏ ଆଉ ଦହିବରା ପ୍ରିପାରେସନ୍ ବି ଅଲଗା। ଯେଉଁ ବି ପାଖାପାଖି 100 150 ଯେତିକିଟା ବି ଦୋକାନ ଅଛି, ଯେଉଁ ଦୋକାନ ବି ଯିବେ, ସମସ୍ତଙ୍କ ନିଜ ଦହିବରା ଆଳୁଦମର ରେସିପି ନିଜର ଥାଏ। ଆଉ ସମସ୍ତଙ୍କର ଦହିବରା ଆଳୁଦମ ପୁରା କମ୍ପ୍ଲିଟଲି ଅଲଗା ହେଇଥାଏ, କେଉଁଟା କାହା ସହିତ ମ୍ୟାଚ୍ ହିଁ ହୁଏନି। ସେଥିପାଇଁ ମୁଁ ଭାବୁଛି ଡେରି ନକରି ସକାଳ ଜଳଖିଆଟା ଏଇଠୁ ହିଁ ଆରମ୍ଭ କରିଦେବା। ଆଉ ମୁଁ ବର୍ତ୍ତମାନ ଭାବୁଛି କି ଇଡ଼ଲି ଖାଇବିନି, ଦହିବରା ଆଳୁଦମ ମଗେଇବି। ତ ଚାଲନ୍ତୁ, ଦହିବରା ଆଳୁଦମ ଟ୍ରାଏ କରି ଦେଖିବା କେମିତି ଲାଗୁଛି।
ତ ଭାଇ, ଏଠିକାର ଦହିବରାର ଗୋଟେ ଖାସିୟତ ହେଲା, ଦେଖିପାରୁଥିବେ ମସଲାର କ୍ୱାଲିଟି। ଏଠି ଟିକେ ତୁମକୁ ଟିକେ ହାଲକା ଅଧିକ ମସଲା ମିଳିବ, କିନ୍ତୁ ଦହିବରାର ସାଇଜ୍ ବି ଦେଖିବେ ବହୁତ ବଡ଼ ବଡ଼ ଅଛି। ଆଉ ମେନ୍ ହେଲା ଏଠିକା ଆଳୁଦମ। କଟକରେ ପ୍ରାୟ ମୁଁ ଦେଖିଲିଣି ସବୁ ଏଇଭଳିଆ ଆଳୁଦମ, ଗୋଟେ ଆଳୁ ଦୁଇ ଫାଳ ହେଇଥିବ ଆଉ ସଫିସିଏଣ୍ଟ ମସଲା ଥିବ। ଦେଖିପାରୁଥିବେ ଦହିବରା କେତେ ସ୍ମୁଥ୍ ଅଛି। ମେନ୍ ଜିନିଷ ହେଲା ଏଠି ଦହିବରାର କ୍ୱାଲିଟି, ଯେଉଁଟାକି ଭୁବନେଶ୍ୱରରେ ତୁମକୁ ଲାଗିବ ଟିକେ ପୁରା ସୁଜି ଉପମା ଖାଇଲା ଭଳିଆ, କିନ୍ତୁ ଏଠିକା ଦହିବରାର ଟିକେ ଚାର୍ମ ହିଁ ଅଲଗା। କୁହାଯାଇଛି ନା, ଯେଉଁଠି ବି କଟକ ଦହିବରା ଖାଇବ, ପ୍ରତିଟି ଅଲଗା ଅଲଗା ଦୋକାନର ନିଜର ଓନ୍ ସିକ୍ରେଟ୍ ମସଲା। ତାଙ୍କର ବି ମସଲାର ପୁରା ଟେଷ୍ଟ ଟୋଟାଲ୍ ଅଲଗା। ଆମେ ରଙ୍କର ବି ଖାଇବେ, ତା ଟେଷ୍ଟ କମ୍ପ୍ଲିଟଲି ଅଲଗା ଥିଲା। ଏଇ ଟେଷ୍ଟ ଦହିବରା ବି ଟେଷ୍ଟ ଟିକେ ପୁରା ଅଲଗା। ଆଉ ସେଟା ଏକ୍ସପ୍ରେସ୍ କରିହେବନି କି ଟେଷ୍ଟଟା କେଉଁ ଭଳିଆ ଥିଲା, ଖାଇଲା ପରେ ହିଁ ଜଣାପଡ଼ିବ। ତେଣୁ ଏଇ ଜାଗା ବି ଟ୍ରାଏ କରିପାରିବେ ସକାଳ ବେଳା। ଆଉ ଇଡ଼ଲି ବି ଆମର ପୁରା ତୁଳା ଭଳିଆ ସ୍ମୁଥ୍ ହେଲା ଇଡ଼ଲି। ମାନେ ଯାହା ବି ଖାଇବ, ଥରେ ଗୋଟେ ଜିନିଷ ଖାଇବ, ନହେଲେ ଗୋଟେ ପ୍ଲେଟ୍ ହିଁ ଗୋଟେ ପୁରା ମିଲ୍ ସହିତ ସମାନ। ତ ସେଥିପାଇଁ ଯେତେବେଳେ ଖାଇବ, ମାଇଣ୍ଡ ସେଟ୍ କରି ଖାଇବ କି ଦହିବରା ଖାଇବ କି ଇଡ଼ଲି ଖାଇବ। ବୋବାଲ ସେଠି ଗୋଟେ ପ୍ଲେଟ୍ ଖାଇସାରିଥିଲି ଭାଇ, ଏଇଟା ଖାଲି ଟେଷ୍ଟ କରିବା ପାଇଁ ନେଲି। ଭୋକରେ ଥିଲି ନା, ଦାଉଁକିନା ମାରିଦେଲି ପୁରା।
ତ ଭାଇମାନେ, ଆପଣମାନଙ୍କ ନଲେଜ ପାଇଁ ପୁଣି ଥରେ ଲୋକେସନ୍ କରିଦେଉଛି। କଟକ ଚାନ୍ଦିନୀ ଚୌକର ଏଇ ଯେଉଁ ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ଅଫିସର ଠିକ୍ ସାମ୍ନାରେ ଭାଇଙ୍କ ଏଇ ଦୋକାନ ଅଛି, ସନ୍ତୋଷ ଭାଇଙ୍କ ଦହିବରା ନାଁରେ ଫେମସ୍। ଆଉ ଏଠି ଆପଣ ସକାଳ ବେଳା ଦହିବରା, ଆଳୁଦମ ଆଉ ଇଡ଼ଲି ପାଇପାରିବେ। ତ ଡେରି ନକରି ନିଶ୍ଚିତ ଭାବରେ ଆସନ୍ତୁ, ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆପଣ ଏଠି ଆଗରୁ ଖାଇଛନ୍ତି, ତାହେଲେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, ସେଇଟା ବି ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ଆମ ଭିଉର୍ସ ମାନେ ବି ଜାଣିପାରିବେ କି ଆଟଲିଷ୍ଟ ଭାଇଙ୍କ ଦହିବରା ଆଳୁଦମର ଟେଷ୍ଟ କେମିତି। ତ ଏଇ ଥିଲା ଆମର ଆଜିର ସେକେଣ୍ଡ ଏପିସୋଡ଼ର ସେକେଣ୍ଡ ଦହିବରା ସ୍ପଟ୍। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଧନ୍ୟବାଦ।